ଦେଖନ୍ତୁ, ମୋ ଜାଣିବାରେ ଯେତେବେଳେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ସେତେବେଳେ ରାଜଭବନ ଭିତରେ କୌଣସି ରାଜନୈତିକ ସଭା ଅନୁଷ୍ଠିତ ହୋଇପାରିବ ନାହିଁ। ବିଜେପିର କୌଣସି ନେତା ବା କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ରାଜଭବନରେ ଭେଟିବାଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ହେବ। ଆପଣ ଯଦି ଗଭର୍ଣ୍ଣର ହାଉସ୍ରେ ମିଟିଂ କରିଛନ୍ତି, ରାଜନୈତିକ ମିଟିଂ କରିଛନ୍ତି ବୋଲିକିରି ପ୍ରମାଣ ମିଳିଯିବ, ତାହେଲେ ପ୍ରଧାନମନ୍ତ୍ରୀ ଅଯୋଗ୍ୟ ହେଇଯିବେ। ଦେଖନ୍ତୁ, ବିଜେପି ଯେହେତୁ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବା ପାଇଁ ଉଦ୍ୟମ କରୁଛି ଏବଂ ତାଙ୍କର ଏକମାତ୍ର ଷ୍ଟାର ପ୍ରଚାରକ ହେଉଛନ୍ତି ନରେନ୍ଦ୍ର ମୋଦି। ପୁରା ଯେଉଁ ବିଜେପିର ଯେଉଁ ରଣନୀତି, ସେଇଟା ଜଣେ ଲୋକର କାନ୍ଧରେ ନିର୍ଭର କରୁଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲେଇବା ସହିତ ଗୋଟେ ପ୍ରକାର ବିଜେପିର ଅଘୋଷିତ ସଭାପତି ଭଳିଆ କାମ ମଧ୍ୟ କରୁଛନ୍ତି। ଅନ୍ୟମାନେ ଯଦିଓ ଷ୍ଟାର ପ୍ରଚାରକ ତାଲିକାରେ ଅନ୍ୟମାନଙ୍କ ନାଁ ଅଛି, ଜେପି ନଡ୍ଡା ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଆସିଥିଲେ, ସେମାନଙ୍କ ପାଖରେ ଲୋକଙ୍କୁ ଠୁଳ କରି ଲୋକଙ୍କୁ ଇନ୍ସପାୟାର୍ଡ଼ କରିବାର କ୍ଷମତା କାହା ପାଖରେ ନାହିଁ। ତେଣୁ ସବୁ କଥା ନିର୍ଭର କରୁଛି ନରେନ୍ଦ୍ର ମୋଦିଙ୍କ ଉପରେ। କିନ୍ତୁ ମୁଁ ଏ ଭିତରେ ପ୍ରାୟ ଗଲା 4-5 ଦିନ ହେଲା ଗଞ୍ଜାମ ଏବଂ ଗଜପତି ସେଇ ଜିଲ୍ଲାରେ ବୁଲୁଥିଲି ଏବଂ ଲୋକଙ୍କୁ ମୁଁ ପଚାରୁଥିଲି ଯେ ବାସ୍ତବରେ ନରେନ୍ଦ୍ର ମୋଦିଙ୍କୁ ନେଇକରି ସେମାନଙ୍କର ଧାରଣା କ'ଣ। ଓଡ଼ିଶାରେ ଅନ୍ତତଃ ଯେଉଁଟା ମୋଦି ହାୱା ବୋଲିକରି କୁହାହେଉଛି, ସେମିତି ଗୋଟେ ବଡ଼ ହାୱା କେଉଁଠି ନାହିଁ। ରାଦର ଅନେକ ସମୟରେ ଲୋକ କହୁଛନ୍ତି, ଠିକ୍ ଅଛି, ନବୀନ ପଟ୍ଟନାୟକ ଚାଉଳ ଦେଉଛନ୍ତି କି ନବୀନ ପଟ୍ଟନାୟକ ମମତା ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, କିନ୍ତୁ ମୋଦିଙ୍କ ବିଷୟରେ ଓଡ଼ିଶାରେ କେବଳ ଯେଉଁଟା ମଧ୍ୟମବର୍ଗ ଏବଂ ଯେଉଁମାନେ ଅର୍ବାନ୍ ପକେଟ୍, ସେଇଠି ମୋଦିଙ୍କୁ ନେଇକରି ଚର୍ଚ୍ଚା ଅଛି। କିନ୍ତୁ ତା ବାଦ ମୋଦିଙ୍କୁ ନେଇକରି ଗାଁ ଗହଳରେ ସେମିତି ଗୋଟେ ବଡ଼ ଉତ୍ସାହ ଥିଲା ଭଳିଆ କେଉଁଠି ମୁଁ ଅନୁଭବ କଲି ନାହିଁ। ଏବଂ ଯେଉଁ ବିଜେପି ନେତାମାନେ ଯେଉଁ ମୋଦି ହାୱା, ଯେଉଁ ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି, ତାର ମଧ୍ୟ ବିଶେଷ ପ୍ରଭାବ ଅନ୍ତତଃ ଗାଁ ଗହଳରେ ନାହିଁ, ମୁଁ ଯେତିକି ବୁଲିଛି, ଯେତିକି ଦେଖିଛି। ଆଉ ଗୋଟେ କଥା ଇତିମଧ୍ୟରେ ଘଟିଛି ଯେ ନରେନ୍ଦ୍ର ମୋଦିଙ୍କର ଭାଷଣ ଆପଣ ଦେଖିବେ ଯେ 10 ବର୍ଷ ଶାସନରେ ରହିଲା ପରେ ମଧ୍ୟ ତାଙ୍କ ପାଖରେ କିଛି ପଜିଟିଭ୍ ବାର୍ତ୍ତା ନାହିଁ। ସେ କେବଳ କଂଗ୍ରେସକୁ ଗାଳି କରୁଛନ୍ତି, ସଂଖ୍ୟାଲଘୁମାନଙ୍କୁ ଗାଳି କରୁଛନ୍ତି, କେତେବେଳେ ଜିହାଦୀ ବୋଲି କହୁଛନ୍ତି, କେତେବେଳେ ଯେଉଁମାନଙ୍କର ଅଧିକ ପିଲା ଛୁଆ ଅଛନ୍ତି ସେମାନଙ୍କୁ ଗାଳି କରୁଛନ୍ତି। ଅଥଚ ତାଙ୍କ ନିଜର ସେମାନେ ହେଉଛନ୍ତି 5 ଭାଇ ଭଉଣୀ। ତେଣୁ ବିଚିତ୍ର ବିଚିତ୍ର କଥା ସବୁ ଶୁଣିବାକୁ ମିଳୁଛି। ଜଣେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମର୍ଯ୍ୟାଦା ରହିବା କଥା, ସେ ମର୍ଯ୍ୟାଦାର ସବୁ ସୀମା ପ୍ରଧାନମନ୍ତ୍ରୀ ଉଲ୍ଲଙ୍ଘନ କରିସାରିଛନ୍ତି। ତାଙ୍କୁ ଭୋଟ ପାଇବା ପାଇଁ ସେ ବୋଧେ ବୁଝି ଯାଇଛନ୍ତି ଯେ ମୁସଲମାନକୁ ଗାଳି କଲେ ଏବଂ କଂଗ୍ରେସକୁ ଗାଳି କଲେ ତାଙ୍କୁ ଭୋଟ ମିଳିବ। ଏବଂ ସେ ରାହୁଲ ଗାନ୍ଧୀଙ୍କୁ ଏମିତି ଟାର୍ଗେଟ୍ କରୁଛନ୍ତି ଯେମିତି ରାହୁଲ ଗାନ୍ଧୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି ବିରୋଧୀ ଦଳ ନେତା। ଆପଣ 10 ବର୍ଷ କ୍ଷମତାରେ ରହିଲେଣି, 10 ବର୍ଷ ସରକାରରେ ରହିଲା ପରେ ଆପଣ କୁହନ୍ତୁ ଲୋକଙ୍କ ପାଇଁ ଆପଣ କ'ଣ କରିଛନ୍ତି। ଆପଣ ଯେଉଁ ଇସ୍ୟୁକୁ ନେଇକରି ଆସିଥିଲେ କ୍ଷମତାକୁ ଯେ ବହୁତ ହୁଇ ମହଙ୍ଗାଇ କି ମାର ଅବ କି ବାର ମୋଦି ସରକାର, ଆପଣଙ୍କ ସମୟରେ ଦରବୃଦ୍ଧି କେତେ କମିଛି? ପେଟ୍ରୋଲର ଦାମ ଆପଣ କମେଇଛନ୍ତି କି? ଗ୍ୟାସ୍ ଦର ଆପଣ କମେଇଛନ୍ତି କି? ଏସବୁ ପ୍ରସଙ୍ଗରେ କେଉଁଠି ଆଲୋଚନା ହେଉନି। ଆଜି ଭାରତର ସ୍ଥିତି, ନିଜକୁ ବିଶ୍ୱଗୁରୁ ବୋଲି କହୁଛନ୍ତି, ସେଠି ବିଡେନ୍ ମାନେ ଆମେରିକା ରାଷ୍ଟ୍ରପତି କହୁଛନ୍ତି ଭାରତ ହେଉଛି ଗୋଟେ ଜେନୋଫୋବିକ୍ କଣ୍ଟ୍ରି, ଅର୍ଥାତ୍ ଯିଏ ଅନ୍ୟମାନଙ୍କୁ ସବୁବେଳେ ଅବିଶ୍ୱାସ ଆଉ ଡରି ଡରି ବଞ୍ଚୁଛି। କାନାଡ଼ା ସହିତ ଆମର ସମ୍ପର୍କ ଖରାପ ହେଇକି ଅଛି। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ତାଙ୍କ ସହିତ ଆମର ଭୟଙ୍କର ଭାବରେ ଆମର ସମ୍ପର୍କ ବିଗିଡ଼ିକି ଅଛି। ନେପାଳ ସହିତ ଆମର ସମ୍ପର୍କ ବିଗିଡ଼ିକି ଅଛି, ଶ୍ରୀଲଙ୍କା ସହିତ ଆମର ସମ୍ପର୍କ ବିଗିଡ଼ିକି ଅଛି। ଅଥଚ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଆସିକରି ବଡ଼ ବଡ଼ ଭାଷଣ ଦେଉଛନ୍ତି ଯେ ଆମେ ରୁଷ ଆଉ ୟୁକ୍ରେନ୍ ଆମକୁ ଅନେଇକରି ବସିଛନ୍ତି, ଆମେ କୁଆଡ଼େ ଯୁଦ୍ଧ ବନ୍ଦ କରିଦେବୁ। ପୃଥିବୀରେ ଯୁଦ୍ଧ ବନ୍ଦ କରିପାରିଲା ଭଳିଆ ନେତୃତ୍ୱ କାହା ପାଖରେ ନାହିଁ ବର୍ତ୍ତମାନ। ତେଣୁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ସେମାନେ ରାଦର କହିବା କଥା ଯେ କ'ଣ ସେମାନେ ଲୋକଙ୍କ ପାଇଁ ଗତ 10 ବର୍ଷ ଭିତରେ କରିଛନ୍ତି ଏବଂ କେଉଁ ଆଧାରରେ ତାଙ୍କୁ ଭୋଟ ମିଳିବ। ତା ନ କରିକରି କେବଳ କଂଗ୍ରେସକୁ ଗାଳି କରିବା, ରାହୁଲ ଗାନ୍ଧୀଙ୍କୁ ଗାଳି କରିବା, ସୋନିଆ ଗାନ୍ଧୀଙ୍କୁ ଗାଳି କରିବା ଏବଂ ମୁସଲମାନଙ୍କୁ ଗାଳି କଲେ ଆପଣଙ୍କୁ ଯଦି ଭୋଟ ମିଳିବ ବୋଲି ଭାବୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଯେତେ ରୋଡ଼ ଶୋ କରନ୍ତୁ, ଯେତେ ରାଲି କରନ୍ତୁ, ତାର ଫଳ କିଛି ହେବନି। ବିଶେଷ କରି ଓଡ଼ିଶାରେ ଆଜି ମଧ୍ୟ ଲୋକଙ୍କ ଭିତରେ ସେଇ ବିଜେଡ଼ି ଏବଂ ସଂଘ ପ୍ରତି ପ୍ରଚଣ୍ଡ ଆସ୍ଥା ଅଛି ଏବଂ ନବୀନ ବ୍ରାଣ୍ଡକୁ ମୋଦି ବ୍ରାଣ୍ଡ ଭାଙ୍ଗି ପାରୁନାହିଁ। ଯଦିଓ ଉଭୟଙ୍କ ଭିତରେ ଭଲ ସମ୍ପର୍କ ଅଛି, ଉଭୟଙ୍କ ଭିତରେ ବେଶ ମାନେ ସଲାସୁତୁରା ଚାଲିଛି, ଉଭୟ ପରସ୍ପରକୁ ବେଶ କମ୍ପ୍ଲିମେଣ୍ଟ କରୁଛନ୍ତି। କେବଳ ମାନେ ରାଲି ଉପରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଓଡ଼ିଆ ଭାଷାର ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷା ଦୁର୍ବଳ ହେଇପଡ଼ୁଛି ବୋଲି କହୁଛନ୍ତି, କିନ୍ତୁ ଭିତରେ ଭିତରେ ନବୀନ ଏବଂ ମୋଦିଙ୍କ ଭିତରେ ଭଲ ସମ୍ପର୍କ ଅଛି। ଏଇଟା ଓଡ଼ିଶାର ଜନସାଧାରଣ ଠିକ୍ ଭାବରେ ଜାଣନ୍ତି। ତେଣୁ ସେମାନେ ସିଧାସଳଖ ବିଜେପିକୁ ଭୋଟ ନ ଦେଇକିରି ତାଙ୍କ ପାଇଁ ଯିଏ କାମ କରୁଛି, ଗତ 24 ବର୍ଷ ଧରିକିରି ଯାହାଙ୍କୁ ଟ୍ରଷ୍ଟ କରୁଛନ୍ତି, ତାକୁ ହିଁ ଭୋଟ ଦେଉଛନ୍ତି।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ମୋଦି ଯଦି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରେ ଯେଉଁ ରୋଡ ଶୋ ହେବ, ୟା ଦ୍ୱାରା ଭୁବନେଶ୍ୱରକୁ ନେଇକି ଯେଉଁ ଖାସ କରିକି ଯେଉଁ ସମୀକରଣ ରହିଛି ଯେ ବିଜେପି ଆଉ ବିଜେଡି ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଖାସ କରିକି ଭୁବନେଶ୍ୱରର ସେ ସମୀକରଣ କିଛି ବଦଳିବ?
ନରେନ୍ଦ୍ର ମୋଦି ରାଲି କଲା ପରେ କାଳୁ ଖଣ୍ଡାୟତ ରାୟ ଯେଉଁ ଡ୍ୟାମେଜ୍ କରିଛନ୍ତି, ତାକୁ କଣ୍ଟ୍ରୋଲ କରିପାରିବେ? ଅଖିଳ ଲେଙ୍କା ଯେଉଁ ଡ୍ୟାମେଜ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, ତାକୁ କଣ୍ଟ୍ରୋଲ କରିପାରିବେ? ତାଙ୍କର ପ୍ରାର୍ଥୀମାନଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କ ଦଳର ଲୋକମାନେ ଟାର୍ଗେଟ୍ କରୁଛନ୍ତି, ଅଖିଳ ଲେଙ୍କା ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଯେଉଁ ପ୍ରକାର ଅଖିଳ ପଟ୍ଟନାୟକ ନା, ହଁ, ଯିଏ ଆକ୍ଟର ଅଖିଳ ପଟ୍ଟନାୟକ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି, ତାକୁ ମୋଦି କେମିତି କଣ୍ଟ୍ରୋଲ କରିବେ?
ଅଖିଳ ପଟ୍ଟନାୟକ। ଅଖିଳ ପଟ୍ଟନାୟକ।
କାଳୁ ଖଣ୍ଡାୟତ ରାୟ ଯେଉଁ ପୁରା ଏକଦମ ଧରିକିରି ବସିଛନ୍ତି, ମାନେ ପ୍ରତିଜ୍ଞା କରି ବସିଛନ୍ତି ଯେ ମୁଁ ତାଙ୍କୁ ହରେଇବି, ସେଇଟାକୁ ସେ କେମିତି କଣ୍ଟ୍ରୋଲ କରିବେ? ଏବଂ ବିଜେପି ଏର ସର୍ବାଧିକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବାହାରୁଛନ୍ତି। ଖାରବେଳ ସ୍ୱାଇଁ ବାଲେଶ୍ୱରରେ, ଦେବାଶିଷ ନାୟକ ତାଙ୍କୁ ନେଇକରି ମାସେ 2 ମାସ ଧରିକରି ବିଜେପି ଅଫିସରେ ମାନେ ଗୋତି ଶ୍ରମିକ ଭଳିଆ ଖଟା ହେଲା, ତାଙ୍କୁ ପୁଣି ବିଦା କରିଦିଆଗଲା, ସେ ଆସିକରି କଂଗ୍ରେସରେ ପହଞ୍ଚିଲେଣି। ଏମିତି ମାନେ ବିଜେପିର ଯେଉଁ ରଣନୀତିରେ ଏତେ ଗୁଡ଼ାଏ ଘଳିଆ ଅଛି, ଏତେ ଗୁଡ଼ାଏ ସମସ୍ୟା ଆଉ ସଙ୍କଟ ଅଛି, ତାକୁ ପ୍ରଧାନମନ୍ତ୍ରୀଙ୍କ ରାଲି ହେଲେ କ'ଣ ସେଗୁଡ଼ା ସୁଧୁରିଯିବ? ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ତୃଣମୂଳ ସ୍ତରର କର୍ମୀମାନେ ଆପଣଙ୍କ ପାଇଁ କାମ ନ କରିବେ, ନେତାମାନେ କାମ ନ କରିବେ, ଆପଣ ଜିତିପାରିବେନି। ପ୍ରଧାନମନ୍ତ୍ରୀ ରାଲି କରିକି ଚାଲିଯିବେ, ତାର ଗୋଟେ ଦୁଇଟା ଦିନେ ଦୁଇ ଦିନ ତାର ପ୍ରଭାବ ପଡ଼ିବ, କିନ୍ତୁ ତୃତୀୟ ଦିନ ଅଲ୍ଟିମେଟଲି ଆପଣଙ୍କର କର୍ମୀ ହିଁ ଆପଣଙ୍କ ପାଇଁ କାମ କରିବେ। ଯଦି ଆପଣଙ୍କ ସାଙ୍ଗରେ ଆପଣଙ୍କର କର୍ମୀ ନାହାନ୍ତି, ଆପଣଙ୍କର ନେତା ନାହାନ୍ତି, ତାହେଲେ ଆପଣ ଜିତିପାରିବେନି।
କିନ୍ତୁ ବିଜେପି ପାର୍ଟି ଅଫିସରେ ତ ପୁରା ଉତ୍ସବ ମୁଖର ସମସ୍ତ ମନରେ।
ହଁ, ମାନେ ମୋଦିଙ୍କୁ ନେଇକରି ଉତ୍ସବ ମୁଖର ହେବାର କିଛି ଅସୁବିଧା ନାହିଁ ଏବଂ ବିଜେପି ଉତ୍ସବ ମୁଖର କେମିତି ହେବ ନା? କାରଣ ବିଜେପି ପାଖରେ ତ ଗୋଟିଏ ମାତ୍ର ଟ୍ରମ୍ପ କାର୍ଡ଼ ନା। ଧରନ୍ତୁ ଯେଉଁମାନେ ଇଣ୍ଡିଭିଜୁଆଲିଷ୍ଟିକ୍ ପାର୍ଟି, ସେମାନେ ମୋଦିଙ୍କୁ ନେଇକରି ହିଁ ଉତ୍ସବ ମୁଖର ହେବେ। ତାଙ୍କ ପାଖରେ ତ ଆଉ ଦ୍ୱିତୀୟ ଏଇଟା କିଛି ନାହିଁ। ତାଙ୍କର ଏକମାତ୍ର ଟ୍ରମ୍ପ କାର୍ଡ଼ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ସେମାନେ ଆଶା କରୁଛନ୍ତି ଯେ ମୋଦି ଆସିକରି ଗୋଟେ ହାୱା ତିଆରି କରିଦେବେ, ସେ ହାୱାରେ ସେମାନେ ଜିତିଯିବେ। ଏଭ୍ରିଥିଙ୍ଗ ସେମାନଙ୍କର ପୁରା ଟୋଟାଲ ଯେଉଁ ଅସ୍ତିତ୍ୱ ନିର୍ଭର କରୁଛି, ସେଇଟା ହେଉଛି ହାୱା ଉପରେ। ତ ହାୱା ଉପରେ ଆପଣ କେତେ ଦିନ ଧରି ଗୋଟେ ମହଲ ତିଆରି କରିପାରିବେ?
ବର୍ତ୍ତମାନ ଶୁଣ, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି କି ପ୍ରଧାନମନ୍ତ୍ରୀ ଆସିଲେ ଗଭର୍ଣ୍ଣର ରାଜଭବନରେ ରହିବେ ଆଉ ରାଜଭବନରେ ଗୋଟେ ବଡ଼ ମିଟିଂ ହବ, ବିଭିନ୍ନ ନେତାମାନଙ୍କୁ ଡାକି ସେଠି ଗୋଟେ ବଡ଼।
ଦେଖନ୍ତୁ, ମୋ ଜାଣିବାରେ ଯେତେବେଳେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ସେତେବେଳେ ରାଜଭବନ ଭିତରେ କୌଣସି ରାଜନୈତିକ ସଭା ଅନୁଷ୍ଠିତ ହୋଇପାରିବ ନାହିଁ। ବିଜେପିର କୌଣସି ନେତା ବା କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ରାଜଭବନରେ ଭେଟିବାଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ହେବ। He is only, ଯେହେତୁ ସେ ପ୍ରଧାନମନ୍ତ୍ରୀ, ସେ କେବଳ ସେଇଠି ରହିପାରିବେ। ମିଡ଼ିଆର ନଜର ରହିବ, ବିଜେଡ଼ିର ନଜର ରହିବ, କଂଗ୍ରେସର ନଜର ରହିବ। ତେଣୁ ପ୍ରଧାନମନ୍ତ୍ରୀ ସେଇ କାମ କରିବେ। ଇଲେକ୍ସନ୍ କମିଶନ ହୁଏତ ମାନେ ତାଙ୍କୁ ଇଏ କରିଦେଇପାରନ୍ତି, କିନ୍ତୁ ଗୋଟେ କଥା ହେଉଛି ସେଥିରେ ଗଭର୍ଣ୍ଣରଙ୍କ ଉପରେ ଆଞ୍ଚ ଆସିଯିବ ଏବଂ once you go to the court, ସେଥିରେ ପ୍ରଧାନମନ୍ତ୍ରୀଙ୍କର ପଦବୀ ଚାଲିଯିବାର ସମ୍ଭାବନା ଅଛି। ଆପଣ ଯଦି ଗଭର୍ଣ୍ଣର ହାଉସ୍ରେ ମିଟିଂ କରିଛନ୍ତି, ରାଜନୈତିକ ମିଟିଂ କରିଛନ୍ତି ବୋଲିକିରି ପ୍ରମାଣ ମିଳିଯିବ, ତାହେଲେ ପ୍ରଧାନମନ୍ତ୍ରୀ ଅଯୋଗ୍ୟ ହେଇଯିବେ। ମାନେ ଧରନ୍ତୁ
କିନ୍ତୁ ତାଙ୍କୁ ଦେଖା କରିବାକୁ ତ ଯାଇପାରିବେ।
ନା, ପ୍ରଧାନମନ୍ତ୍ରୀଙ୍କ ସହିତ କୌଣସି ରାଜନୈତିକ ସାକ୍ଷାତକାର ବା ବୈଠକ ରାଜଭବନ ଭିତରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବା ସମୟରେ ହେଇପାରିବ ନାହିଁ।